ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ପେଚାସାହିର ଲୋକେ ପାଣି ପାଇଁ କରୁଛନ୍ତି ସଂଘର୍ଷ। 3 ବର୍ଷ ତଳୁ ନଳକୂଅ ଖରାପ ହୋଇଯାଇଛି। ପାଣି ପାଇଁ ଚୁଆ ଏକମାତ୍ର ଭରସା।
ପାଣି ପାଇଁ ସଂଘର୍ଷ। ରାତି ପାହିଲେ ପାଣି ଚିନ୍ତା। ପାଣି ପାଇଁ ଗରା ହାଣ୍ଡି ଧରି 1.5 କିଲୋମିଟର ଚାଲି ଚାଲି ଯାଆନ୍ତି ନଦୀକୁ। ଇଏ ହେଉଛି ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ପେଚାସାହିର ଦୃଶ୍ୟ। ମୁଣ୍ଡା ସମ୍ପ୍ରଦାୟର ପ୍ରାୟ 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ସରକାରୀ ଯୋଜନା ଅପହଞ୍ଚ। ପାଣି ପାଇଁ ଗାଁରେ ନଳକୂଅଟିଏ ଥିଲେ ବି ସେଥିରୁ ପାଣି ବାହାରୁନି। ତେଣୁ ସକାଳ ହେଲେ ଗରାହାଣ୍ଡି ଧରି ଝିଅ ଓ ସ୍ତ୍ରୀ ଲୋକମାନେ ଯାଆନ୍ତି କୁକୁରକଟା ନଦୀକୁ। ସେଠାରେ ଚୁଆ ଖୋଳି ପାଣି ସଂଗ୍ରହ କରନ୍ତି। ଏହି ପାଣିରେ ରୋଷେଇ କରନ୍ତି, ପିଅନ୍ତି ଏବଂ ଗାଧାନ୍ତି।
ସେମିତି କରି ନଉଛୁ ଆଉ ବାଲି ଚୁଆ କରି ଆଉ ବାଲି କାଢି କରି ପାଣି ନଉଛୁ। ଗୁଡ଼ିଆ ମୁଡ଼ିଆ କରି ନେଇକରି ଖାଇ ଦଉଛୁ, ଆଉ କଣ କରମୁ? କୋଉଠୁ ସଫା ପାଣି ପାଇମୁ?
ଏଠି କୂଅ ନାଇଁନି, ପୋଖରୀ ନାଇଁନି। ଏଇ ଦୁମ୍ବି ସାହିରେ, ପେଚା ସାହିରେ କାଇଁ ଆଉ କରିଦଉଛନ୍ତି? ହେ ଯେ କରିଥିଲେ ଯେ ଏଇଟା ଟ୍ୟୁବୱେଲଟା ଯେ ସିଆଡେ ଖରାପ ହେଇଗଲା।
ଚୁଆ ପାଣି ଅତ୍ୟନ୍ତ ଗୋଳିଆ। ସେଥିରେ ପୋକଜୋକ ଭାସୁଥିଲେ ବି ଅନ୍ୟ କିଛି ଉପାୟ ନଥିବାରୁ ସେହି ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦୂଷିତ ପାଣି ଯୋଗୁଁ ପିଲାମାନେ ବିଭିନ୍ନ ପ୍ରକାରର ଚର୍ମରୋଗ ସହ ଅପପୁଷ୍ଟିର ଶିକାର ହେଉଥିବା ଅଭିଯୋଗ ହୋଇଛି। ପାଣି ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତ ସ୍ତରରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ସେପଟେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ଶୀଘ୍ର ସମାଧାନ କରାଯିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ସେ ପାଣି ନେଇକି ପିଇଲା ପରେ ପୋକ ଜୋକ ଦୁନିଆ ଯାବତୀୟ ଅଳିଆ ପଡୁଛି। ପଡ଼ିଲା ପରେ ଦେହ ଖରାପ ହେଉଛି, ଜ୍ୱର ଫର କେତେବେଳେ କ'ଣ ହେଉଛି। ସେ ଯାହା ତ ଆମେ ଖଟିଲୁ ପଇସା ଯାଇକି ମେଡ଼ିକାଲରେ ପୋଷିଲୁ। ପଞ୍ଚାୟତରେ ଯଦି ଆପ୍ଲିକେସନ ଦେଲୁ, ଆପ୍ଲିକେସନ ସେ ଚୁପଚାପ ରଖିଦେଉଛନ୍ତି, ଆଉ କାହାକୁ ଦେବା ଦରକାର ନାହିଁ।
ଆଉ କ'ଣ କରିପାରିବୁ? ୟା ପାଇଁ ତ ଆମେ କହିଥିଲୁ ଯେ ପଞ୍ଚାୟତରେ, ଆମେ ତ ଆଉ କୋଉଠି ଜାଣିନୁ। ଯେହେତୁ ପଞ୍ଚାୟତ ଆମର ସରପଞ୍ଚ ମେମ୍ବର, ସେ ମେମ୍ବର ସରପଞ୍ଚକୁ କହିଲେ ହଁ ଦେବା ଦେବା, ଏଇ ଇଲେକ୍ସନ ହିଁ ଚାଲିଗଲା।
ଯଦି ଏଭଳି କିଛି ତାର ତାକୁ ଯାଇକି ଆମେ ପ୍ରଥମେ ପରୀକ୍ଷିକି ତାକୁ କୋଉ ଜାଗାରେ ଫିଜିବିଲିଟି କ'ଣ ଅଛି, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ମଧ୍ୟ ଯିବେ, ସାଙ୍ଗରେ ଯିବେ, ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହେବ ଏବଂ ତୁରନ୍ତ ତା ପାଇଁ ପଦକ୍ଷେପ ନିଆଯିବ।
ଏଇ ସାହିରେ 50ରୁ ଅଧିକ ପରିବାର ବସବାସ କରନ୍ତି। ରୋଗ ଦେଖାଯାଉଛି ଏଇ ସାହିର ପିଲାମାନଙ୍କ ପାଖରେ। ତେବେ ସମସ୍ତେ ଖଟିକିଆ, ସମସ୍ତଙ୍କ ପାଖରେ ଗୁହାରି କଲେଣି, ତେବେ ୟାଙ୍କ କଥା କାହାରି ପାଖରେ ବି ଶୁଣିବା ପାଇଁ ସମୟ ନାହିଁ। ତେବେ ଦେଖାଯାଉ ସରକାରଙ୍କର ନଜର ଏ ସାହି ଉପରେ କେବେ ପଡୁଛି ଆଉ ଏଇ ସାହିକୁ କେବେ ପହଞ୍ଚି ପାରୁଛି ବିଶୁଦ୍ଧ ପାନୀୟ ଜଳ। ଘଟଗାଁ ପେଟାସାହିରୁ